ସ୍ତ୍ରୀ ସୁଜାତାଙ୍କୁ ମିଳିବ ବଡ଼ ଦାୟିତ୍ୱ। ସୁଜାତାଙ୍କୁ ବଡ଼ ଦାୟିତ୍ୱ ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଜେଡିକୁ ହରାଇବା ପଛରେ ପାଣ୍ଡିଆନଙ୍କ ସ୍ତ୍ରୀ ସୁଜାତାଙ୍କର ବି ବଡ଼ ହାତ ରହିଛି। ଛୁଟିରେ ଥିବା ବିବାଦୀୟ ଆଇଏଏସ୍ ଅଧିକାରୀ ସୁଜାତା ରାଉତଙ୍କ ପାଇଁ ଚାଲିଛି ବଡ଼ ଡିଲ୍। ଛୁଟିରୁ ଫେରିଲେ ସୁଜାତାଙ୍କ ବିରୋଧରେ କୌଣସି ପଦକ୍ଷେପ ନ ନେଇ ତାଙ୍କୁ ସରକାର ପଦ ଦେବାକୁ ମୁଲଚାଲ ହେଉଛି। ସେଥିପାଇଁ କାଳେ ବିଜେଡିଙ୍କୁ ବଦନାମ କରିବାକୁ ସର୍ତ୍ତ ରହିଛି। ଏହି ସର୍ତ୍ତରେ ଏବେ ସୁଜାତାଙ୍କୁ ସୁରକ୍ଷା ଦେବାକୁ ମୋହନ ସରକାର କାଳେ ରାଜି ହୋଇଛନ୍ତି। ଦିଲ୍ଲୀର ଗୋଟି ଚାଳନାରେ ସବୁ ଚାଲିଛି। ବିଜେଡିକୁ ବଦନାମ କରି ବିଜେପିକୁ ଫାଇଦା ଦେବାକୁ ଯୋଜନା କରାଯାଉଛି। ନିର୍ବାଚନ ବେଳେ ବେଶ୍ ବିବାଦୀୟ ଥିଲେ ଆଇଏଏସ୍ ସୁଜାତା। ମିଶନ ଶକ୍ତି ସଚିବ ଥିବାବେଳେ ସେ ମହିଳା ଗୋଷ୍ଠୀଙ୍କୁ ନିର୍ବାଚନୀ କାର୍ଯ୍ୟରେ ଲଗାଉଥିଲେ। ବିଜେଡି ପାଇଁ ମହିଳା ଗୋଷ୍ଠୀ କିପରି କାର୍ଯ୍ୟ କରିବେ, ସେଥିରେ ଲାଗିଥିଲେ ସୁଜାତା। ମହିଳା ଗୋଷ୍ଠୀଙ୍କ ମାଧ୍ୟମରେ ପୁରା ରାଜନୈତିକ ଟଙ୍କା ପଇସା କାରବାର କରିବାକୁ ମାଷ୍ଟର ପ୍ଲାନ୍ ଯୋଡ଼ିଥିଲେ ଭିକେ ପାଣ୍ଡିଆନ। ଚାକିରି ଛାଡ଼ି ବିଜେଡି ନେତା ପାଲଟିଥିବା ପାଣ୍ଡିଆନ ସୁଜାତାଙ୍କୁ ମୋହରା ଭଳି ନିୟୋଜିତ କରିବା ଭଳି ଚର୍ଚ୍ଚା ହେଲା। ମାତ୍ର ପାଣ୍ଡିଆନଙ୍କ ଏହି ଚାଲ ଧରାପଡ଼ିଗଲା। ବିଜେପି ନେତୃତ୍ୱଙ୍କ ଦାବି ପରେ ନିର୍ବାଚନ କମିଶନ ସୁଜାତାଙ୍କ ବିରୋଧରେ ପଦକ୍ଷେପ ଗ୍ରହଣ କଲେ। ତାଙ୍କୁ ମିଶନ ଶକ୍ତି ସଚିବ ପଦରୁ ହଟାଇ ଦେଇ ଜନସାଧାରଣଙ୍କ ସହ ସମ୍ପର୍କ ନଥିବା ବିଭାଗକୁ ପଠାଇଦେଲେ। କଥା ଏତିକିରେ ରହିଲା ନାହିଁ, ଏହାପରେ ବି କଠୋର ପଦକ୍ଷେପ ନେବାର ଆଶଙ୍କା ବଢ଼ିଲା। ପାଣ୍ଡିଆନଙ୍କ ପତ୍ନୀ ସେ କୁଆଡ଼େ ଆଇନକୁ ଗିଳି ଦେଉଥିଲେ, ସେଥିପାଇଁ ଅଧିକ କାର୍ଯ୍ୟାନୁଷ୍ଠାନ ହେବାର କଳ୍ପନା ବଢ଼ିଲା। ପ୍ରଥମ ପର୍ଯ୍ୟାୟ ମତଦାନ ପରେ ଗୁଇନ୍ଦା ବିଭାଗ ସ୍ପଷ୍ଟ କରିଥିଲା ଯେ ରାଜ୍ୟରୁ ବିଜେଡି ହଟୁଛି। ବିଜେଡି ହଟିଲେ ସୁଜାତା ପ୍ରଶାସନିକ ପଦକ୍ଷେପରେ ବଳି ପଡ଼ିଯିବେ, ଯେମିତି ଏବେ ଆଇଶେ କୁଟେ ଓ ଆଶିଷ ସିଂଙ୍କ ସ୍ଥିତି ହୋଇଛି। ତେଣୁ ଚାଲାକ ପାଣ୍ଡିଆନ ସୁଜାତାଙ୍କୁ ବିନ୍ ବାଦଲ ବର୍ଷା ଭଳି ତାଙ୍କୁ ଚାଇଲ୍ଡ କେୟାର ଛୁଟିରେ ପଠାଇ ଦେବାକୁ ଯୋଜନା କରିଥିଲେ। ଝିଅର ମାଟ୍ରିକ ପରୀକ୍ଷା ପାଇଁ ସୁଜାତା ଛୁଟି ନେଇଗଲେ ଏକାଥରକେ 6 ମାସ। ମେ 31 ତାରିଖରୁ ନଭେମ୍ବର 26 ତାରିଖ ପର୍ଯ୍ୟନ୍ତ ସୁଜାତା ଛୁଟିରେ ଯାଇଛନ୍ତି। ସୁଜାତା ଛୁଟିରେ ଯିବା ଯୋଗୁଁ ମୋହନ ସରକାରଙ୍କ ଆକ୍ରୋଶ ତାଙ୍କ ଉପରେ ପଡ଼ିନାହିଁ। ସୁଜାତା ଫେରିବା ବେଳ ବି ପାଖେଇ ଆସିଲାଣି। ସେ ଯେଉଁ ବିବାଦରେ ଫସିଛନ୍ତି, ତାଙ୍କ ବିରୋଧରେ ପଦକ୍ଷେପ ହେବା ନିଶ୍ଚିତ। ତେଣୁ କାଳେ ବିଜେପି ସହ ଡିଲ୍ ଦିଲ୍ଲୀରେ ହୋଇଛି। ସୁଜାତା ଫେରିଲେ ବିଜେପି ସରକାର ସହ ସାମିଲ ହୋଇ କାମ କରିବ ବୋଲି ପ୍ରତିଶ୍ରୁତି ମିଳିଛି। ତଥାପି ଯଦି ବିଶ୍ୱାସ ନାହିଁ, ତେବେ ତାଙ୍କୁ କେନ୍ଦ୍ରୀୟ ଡେପୁଟେସନ କିମ୍ବା କ୍ୟାଡର ପରିବର୍ତ୍ତନ କରି ଅନ୍ୟ ରାଜ୍ୟକୁ ନେଇଯିବାର ସର୍ତ୍ତ ରହିଥିବା କୁହାଯାଉଛି। ଏମିତି ମୂଲଚାଲ ବେଳେ ମୋହନ ସରକାରଙ୍କୁ କିଛିଟା ପ୍ରସ୍ତାବ କାଳେ ଭଲ ଲାଗିଛି। ଗୋଟେ ପଟେ ଦିଲ୍ଲୀର ସହଯୋଗ ଓ ଅନ୍ୟପଟେ ସର୍ତ୍ତକୁ ଦେଖି ମୋହନ ସରକାର କାଳେ ସୁଜାତାଙ୍କ ବିରୋଧରେ ପଦକ୍ଷେପ ନେବେ କି ନାହିଁ ବୋଲି କୁହାଯାଉଛି। ସୁଜାତା ଫେରିଲେ ତାଙ୍କୁ ପୁଣି ନିଯୁକ୍ତି ଦିଆଯିବ ଓ ଭଲ ପଦବୀ ଦିଆଯିବ ବୋଲି ଯୋଜନା ଚାଲିଛି।